ଜନ୍ମାଷ୍ଟମୀରେ_ବର୍ଷା_ଫାଉଣ୍ଡେସନ_ଚାରିଟେବୁଲ_ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁଙ୍କ ନାମରେ ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମିଶି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ କିଛି ତୁଳସୀ ଗଛ, ଲିମ୍ବ ଗଛ ଓ କାମିନୀ ବୃକ୍ଷରୋପଣ କରିଥିଲେ। ଏହି ମହତ୍ କାର୍ଯ୍ୟରେ ପଶୁପ୍ରେମୀ ପ୍ରଦୀପ ଦାସ, ପ୍ରତ୍ୟୁଷ ଭଞ୍ଜ, ସନ୍ଧ୍ୟାରାଣୀ ବିଷୋୟୀ, ଭକ୍ତିରଞ୍ଜନ ପଲାଇ, ପ୍ରଦୀପ କୁମାର ଖଣ୍ଡଡୁଆଳ, ଉଷାରାଣୀ ସାହୁ, ଅନୁସୟା ବାରିକ, ବର୍ଷା ଦାସ ସାମିଲ ହୋଇଥିଲେ।
ମୋ ନାଁ ପ୍ରତ୍ୟୁଷ ଭଞ୍ଜ, ସଭାପତି, ରେଲୱେ ଯୁବ ପରିଷଦ।
ଆଜି ଯେଉଁ କାର୍ଯ୍ୟକ୍ରମ କେଉଁଠି କ'ଣ କେମିତି କ'ଣ ହେଲା ଟିକେ କହିବେ ଆପଣ?
ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅବସରରେ ଆମେ ଆଇଜି ପାର୍କ ନିକଟରେ ବର୍ଷା ଫାଉଣ୍ଡେସନ ତରଫରୁ ମିଳିତ ଉଦ୍ୟମରେ ବର୍ଷା ମ୍ୟାଡ଼ାମଙ୍କ ନେତୃତ୍ୱରେ, ଯିଏ ତାର ପ୍ରତିଷ୍ଠାତା, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ସମାଜସେବୀ ଭାଇ ଭଉଣୀମାନେ ମିଶି ଆଜି ଗଛ ଲଗାଇଲୁ। ଏଇ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ଏଇ ବାର୍ତ୍ତା ଦେବା ଯେ ବର୍ଷା ଦିନ ଆଗକୁ ଆସୁଛି, ଆମେ ଜାଣୁଛେ ଯେ ଗଛର ଆବଶ୍ୟକତା କେତେ, ଗଛର ମହତ୍ତ୍ୱ କେତେ। ଆମେ ସମସ୍ତେ ଗଛ ଲଗାଇବା, ଗୋଟିଏ ଗଛ କୋଟିଏ ଜୀବନ, ଏହାକୁ ଆମେ ସମସ୍ତେ ମାନିବା ଏବଂ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ଆମ ସମସ୍ତଙ୍କର ଜୈବ ବିବିଧତା, ବାୟୁମଣ୍ଡଳ ସଂରକ୍ଷଣ, ଆମ ସମସ୍ତଙ୍କର ଗୋଟିଏ ସୁସ୍ଥ ପରମ୍ପରା ଆମେ ସେଇଥିରେ ଯିବ। ତେଣୁ ଆମେ ସମସ୍ତେ ମିଳିତ ଉଦ୍ୟମରେ ଯେଉଁଠି ଯିଏ ଯେତେବେଳେ ପାଉଛି, ଜନ୍ମଦିନ ହେଉ, ତା ବ୍ରତଘର ହେଉ, ବିବାହ ହେଉ, ସବୁ କାର୍ଯ୍ୟ ଗଛ ଲଗେଇକି ପରିବେଶକୁ ସୁନ୍ଦର ସର ସୁନ୍ଦର କରିବା, ଭୁବନେଶ୍ୱରକୁ ମଧ୍ୟ ସୁନ୍ଦର କରିବା ଦିଗରେ ଚେଷ୍ଟା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଦାସ। ତ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅବସରରେ ଆମେ ସମସ୍ତେ ଆମର ବର୍ଷା ଫାଉଣ୍ଡେସନର ସବୁ ମେମ୍ବରମାନେ ଆମେ ସ୍ଥିର କଲୁ ଯେ ଆମର ଯାହାର ବି ଜନ୍ମଦିନ ହୁଏ, ଆମେ ଗୋଟେ ଗୋଟେ ଗଛ ଲଗାଉ। ଯେହେତୁ ଆଜି ପ୍ରଭୁଙ୍କର ଜନ୍ମଦିନ, ଆମେ ସେଇଟା ସମସ୍ତେ ସ୍ଥିର କରିକିରି ପ୍ରଭୁଙ୍କ ନାଁରେ ଆମେ ଆଜି ଗୋଟେ ଛୋଟିଆ ଚାରାଟେ, ଗଛଟେ ଆମେ ଲଗେଇଛୁ। ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଗୋଟିଏ ଗୋଟିଏ ଏମିତି ଗଛ ଲଗେଇଲେ ଆମର ପରିବେଶ ସୁନ୍ଦର ହେବ, ସମସ୍ତଙ୍କ ପାଇଁ ଅମ୍ଳଜାନ ବି ଆସିବ। ତ ସେଇ ଅବସରରେ ମୁଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଉଦ୍ଧାର।
ଭକ୍ତିରଞ୍ଜନ ପଲାଇ, ଅଧ୍ୟାପକ। ଆଜି ଆମର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆଜି ଆଇଜି ପାର୍କରେ ଆମେ ଆନୁକୂଲ୍ୟରେ ଅନେକ ଗଛ ଲଗେଇଲୁ। ଯେଉଁଟା ଆମର ହେଉଛି ବାର୍ତ୍ତା ହେଉଛି ଯେ ଆମେ ଯେଉଁ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ୱେରେ ଆମେ ଯେଉଁ ପଇସା ଖର୍ଚ୍ଚ କରୁଛେ ଯେଉଁ।
Bureau report, Kusum TV.